Hi friend, welcome back to my another video. ମୋ ନାଁ ହେଉଛି ସୂର୍ୟା ଆଉ ଆପଣ ଦେଖୁଛନ୍ତି ଟେକ୍ନିକାଲ୍ ସୂର୍ୟା। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଶିଖିବା ଇନଷ୍ଟାଗ୍ରାମରେ କେମିତି ନିଜ ପାଇଁ ଗୋଟେ ଆଇଡ଼ି ତିଆରି କରିପାରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସେଥିରେ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମ। ଏବଂ ଏହାକୁ ସିମ୍ପଲି ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ସିମ୍ପଲି ଏହାରି ଉପରେ କ୍ଲିକ୍ କରିକି ଆପଣ ଓପେନ୍ କରିପାରିବେ, ନଚେତ ଆପଣ ବାହାରକୁ ଆସି ମଧ୍ୟ ଏଟାକୁ ଓପେନ୍ କରିପାରିବେ। ତ ସିମ୍ପଲି ମୁଁ ବାହାରକୁ ଆସିକି ଏଟାକୁ ଓପେନ୍ କରୁଛି। ଓପେନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଆପଣଙ୍କର ସାଇନ୍ ଇନ୍ କରିବା ପାଇଁ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଯାଉଥିବ। ଗୋଟେ ହେଲା ଫେସବୁକ୍ ଆକାଉଣ୍ଟ ଆଉ ଅନ୍ୟ ଦୁଇଟା ହେଲା ଇମେଲ୍ ଆଉ ଫୋନ୍ ନମ୍ବର। ସିମ୍ପଲି ମୁଁ ଇମେଲ୍ ଆଉ ଫୋନ୍ ନମ୍ବର ଉପରେ କ୍ଲିକ୍ କଲି। ମୁଁ ଇମେଲ୍ ଦ୍ୱାରା ସାଇନ୍ ଇନ୍ ହେବି, ତେଣୁ ମୁଁ ମୋର ଇମେଲ୍ ଆଡ୍ରେସ୍କୁ ମୁଁ ଏଥିରେ ପୁଟ୍ କରୁଛି। ଇମେଲ୍ ଆଇଡ଼ିକୁ ପୁଟ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଆପଣଙ୍କୁ ଇନଫର୍ମେସନ୍ କୋଡ଼୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଇମେଲ୍କୁ ଯାଇଥିବ। ସେଟା ଆପଣ ଏଥିରେ ପୁଟ୍ କରିଦିଅନ୍ତୁ। ପୁଟ୍ କରିସାରିଲା ପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଥିରେ ଆପଣଙ୍କର ଫୁଲ୍ ନେମ୍ ଦିଅନ୍ତୁ ଏବଂ ପାସୱାର୍ଡ଼ ଗୋଟେ ତିଆରି କରିଦିଅନ୍ତୁ, ଯେଉଁ ପାସୱାର୍ଡ଼ କି ଆପଣଙ୍କର ମିକ୍ସ ଲେଟର୍ ଥିବ, ତା ସହିତ କ୍ୟାରେକ୍ଟର କିଛି ରହିଥିବ, କିଛି ନମ୍ବର ରହିଥିବ। ଏମିତି ଏକ ପାସୱାର୍ଡ଼ ତିଆରି କରନ୍ତୁ। ଏବେ ଆପଣଙ୍କୁ ଦେଖାଯାଉଥିବ ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍, ଗୋଟେ ହେଲା କଣ୍ଟିନ୍ୟୁ ଆଣ୍ଡ ସିଙ୍କ କଣ୍ଟାକ୍ଟ, ଆଉ ଗୋଟେ ଆପଣଙ୍କ ତଳେ ଦେଖାଯାଉଥିବ continue without syncing contact. Simply ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଆପଣଙ୍କୁ ବାର୍ଥଡେ ଆପଣଙ୍କର ଦେବା ପାଇଁ ପଡ଼ିବ। ସେଟାକୁ ଆପଣ ଏଥିରେ ସିଲେକ୍ଟ କରନ୍ତୁ ଏବଂ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠିକି ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ କହୁଛି, ଯେଉଁଟାକି ଆପଣଙ୍କର ୟୁଜର୍ ନେମ୍ ଯେମିତି ଅଛି ସେମିତି ରହିଥିବ, ନଚେତ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଥିବା ଚେଞ୍ଜ ୟୁଜର୍ ନେମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସିମ୍ପଲି ମୁଁ ଚେଞ୍ଜ ୟୁଜର୍ ନେମ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଥିରେ ଆପଣଙ୍କୁ ଚେଞ୍ଜ କରିବା ପାଇଁ ଅପସନ୍ ଦେବ। ଏଥିରେ ଆପଣ ଯାହା ବି ଚେଞ୍ଜ କରିବା ପାଇଁ ଚାହିଁବେ, ଏଥିରେ ଆପଣ ଚେଞ୍ଜ କରିପାରିବେ। ଚେଞ୍ଜ କରିଦିଅନ୍ତୁ ଆପଣଙ୍କ ଅନୁସାରେ। ମୁଁ ମୋ ଅନୁସାରେ ଏଟାକୁ ମୁଁ ଚେଞ୍ଜ କରିଦେଉଛି। ଚେଞ୍ଜ କରିସାରିଲା ପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ। ସିମ୍ପଲି ଆପଣ ସ୍କିପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସ୍କିପ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ପପ୍ ଶୋ ହେବ, ଯେଉଁଠି ଆପଣଙ୍କୁ ଫଲୋ କରିବା ପାଇଁ ରିକମେଣ୍ଡ କରିବ। ଆପଣ ସିମ୍ପଲି ସ୍କିପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ଆପଣଙ୍କୁ ଦେଖାଯାଉଥିବ ଏଡ଼ିଟ୍ ପ୍ରୋଫାଇଲ୍ ଫଟୋ। ଏଥିରେ ଆପଣ ନିଜର ଫଟୋ ବି ଦେଇପାରିବେ। ମୁଁ ଏବେ ପ୍ରୋଫାଇଲ୍ ଫଟୋକୁ ଦେବି ନାହିଁ, ପରେ କେତେବେଳେ ଟାଇମ୍ ଦେଇକି ମୁଁ ପ୍ରୋଫାଇଲ୍ ଫଟୋ ଦେଇଦେବି। ଏବେ ମୁଁ ସିମ୍ପଲି ସ୍କିପ୍ କରିଦେଉଛି। ସ୍କିପ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଆପଣ କିଛି ଲୋକଙ୍କୁ ଆପଣ ଏଥିରେ ଫଲୋ କରିପାରିବେ। ତ ମୁଁ ସିମ୍ପଲି ଏଟାକୁ ସ୍କିପ୍ କରିଦେଉଛି। ସ୍କିପ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ। ତାପରେ ସିମ୍ପଲି ଆପଣ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖାଯିବ, ଏଥିରେ ଆପଣଙ୍କର ପ୍ରୋଫାଇଲ୍ରେ ଆପଣ କିଛି ବି ଏଡ଼ିଟ୍ କରିପାରିବେ। ତା ସହିତ ଆପଣ ଏଠାରେ ଦେଖିବାକୁ ପାଇବେ ଆପଣ କେତେଟା ପୋଷ୍ଟ କରିଛନ୍ତି ଆଉ ଆପଣ କେତେ ଜଣଙ୍କୁ ଫଲୋ କରିଛନ୍ତି ଆଉ ଆପଣଙ୍କୁ କେତେ ଜଣ ଫଲୋ କରୁଛନ୍ତି। ତ ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।